କେସ୍ରେ ତାକୁ ଫସେଇକି ତାଠୁ ପଇସା ସବୁ କଭର କରିଥିଲା। ଚିଟ୍ ଫଣ୍ଡ କେସ୍ ପୁଚୁଡ଼ୁ ହେଇଗଲା। ତ ଏମାନେ ସବୁ ଝଗଡ଼ା ପତ୍ର ହେଇକି ପଳେଇଲେ। ସେ ପଳେଇଲା ବିହାର। ତାର ଏଜେଣ୍ଟକୁ ପୁଣି ଡାକିଲା। ବିଶ୍ୱାସ କରିବନି, 1.5 ଲକ୍ଷ ଟଙ୍କା ପୁଣି ତା ପାଖରେ ଦେଇକି ପୁଣି ଧୋକା ଖାଇଲା, ପୁଣି ଗଲା। କାଲି ଫୋନ୍ କରିଥିଲି। ଠିକ ଅଛି। ତ ଏଇ ଯୋଉ କେସ୍ ଗୁଡ଼ାକ ଯେ ମୁଁ ତାଠୁ ଜାଣିଛି ଧୋକା ଖାଉଛି, ବଟ୍ ତାକୁ ପୁଣି ଆଉ ଥରେ ଦଉଛି, କେମିତି ଦବ ଗୋଟେ ଲୋକ? ଗୋଟେ ବେସିକ୍ କମନ୍ ସେନ୍ସ ଲୋକ ଯଦି ଥିବ ନା, ସେ ବି ସେନ୍ସ କରିଦେବ ଯେ ୟାକୁ ମୁଁ ଯଦି ପଇସା ଦେବି, ଥରେ ଡୁବି ସାରିଛି, ଆଉ ଥରେ ଡୁବିବି, ବଟ୍ ସେଇଠି ଯାଇକି ଆଉ ଥରେ ଡୁବିକି ଆସିବି। ତ ବିନା ପାୱାରରେ, ବିନା ୟୁଟିଲାଇଜେସନରେ। ତ ସେମିତି ଜିନିଷ ଅଛି ନା, ଯେଉଁଟାକୁ ୟୁଟିଲାଇଜ୍ କରାହେଇଛି ତା ଉପରେ ପ୍ରୟୋଗ ସେମିତି କରାହେଇଛି ନା, ଯାହାଫଳରେ ସେ ଜାଣିଛି ଯେ ଏଇଠି ମୁଁ ଇଏ ଥରେ ଧୋକା ଖାଇସାରିଲାଣି, ଦୁଇଥର ଧୋକା ଖାଇସାରିଲାଣି, ଥାର୍ଡ଼ ଟାଇମ୍ ନେଇକି ପୁଣି ସେଇଠି। ତ ତୁମ କେସ୍ ବି ସେମିତି ଅଟେ।
ମୁଁ ସାର୍ ଏଇଟା ତାଙ୍କୁ ଦେଇଥିଲି ଫେବୃଆରୀ ମାସରେ। ତାପରେ ସବୁ ଠିକ, ସେ ଯାହା କହୁଥିଲା ମୁଁ ବୁଝୁଥିଲି, ହଁ ହଁ ମାରୁଥିଲି। ନବରାତ୍ରି ପୂଜା ଏଇଠୁ କରିକି ଗଲି ତ ତାପରେ
ହଁ, ସେଠି ଏନର୍ଜି କଟଅଫ୍ କରିଦେଲା।
ସେଠି ପୁରା
ସେଠି ଏନର୍ଜି ତାର ଯାହା କିଛି ବି ଯୋଉ ନେଗେଟିଭ ପଜିଟିଭ ଏନର୍ଜି ଥିଲା, ମାଇନସ୍ ପ୍ଲସ୍ ପ୍ଲସ୍ କରିଦେଲା। ଠିକ ଅଛି। ଆଚ୍ଛା, ଏମିତି ମୋ ପାଖକୁ ନା ଏମିତି 500 1000 ଖଣ୍ଡେ କେସେସ୍ ଆସିଛନ୍ତି। ସେ କ'ଣ କରନ୍ତି ନା, ସେ ଗୋଟେ ଅଛି, ସେ କ'ଣ ସମ୍ପ ହୋଟେଲରେ ଖାଇଲେ କିମ୍ବା ଘରେ ଖାଇଲେ, ସେ ବାଁ ହାତରୁ ବାହାର କରିବ ସମ୍ପ, ଟିକେ ମଜାକ ମଜାକରେ ସାଙ୍ଗ ଭଳିଆ ଦେଇଦେବ। ଇଏ ଯୁଆଡ଼ୁ ସମ୍ପ ଖାଇଲା, ସେ ଯାହା କହିଲା ସେଇଆ କରିବ ସାମାନ୍ୟ ସମ୍ପରେ। ଆଉ ସମ୍ପରେ କଳା ଲୁଣ ଲଗେଇଥିବ, ଗୁଡ଼ ଚିନି ଲଗେଇଥିବ, ଏମିତି କିଛି ଜିନିଷ ଲଗେଇକି ତାକୁ ଦେଇଦେଲା। ସେ ଯାହା ମାଗିଲା, ଯେତେ ଯାହା କହିଲା ସବୁ ହଁ। କାଲି ସେକେଣ୍ଡ ଟାଇମ୍ ସେ ନାଇଁ ନାଇଁ କହୁଥିଲା, ଏବେ ହଁ ହଁ କହିବ। ଦେଖିଛି। ଠିକ ଅଛି। କିଏ ସମ୍ପରେ କରେ, କିଏ ଲୁଣରେ କରେ, କିଏ ମିଠା ଖାଇବ, ଆରେ खुशी का मौका है, ଏକ ମିଠା ଖା ଲୋ। କିଏ ଜାମରେ ବି କରେ, ମଦ ପକେଇକି, ମଦ ଢାଳିକି ଦେଇକି କରିଦେବ। ଠିକ ଅଛି।
ଯୋଉଦିନ ଯାଉଥିଲା ଜେଲ, ଇଏ ତାଙ୍କୁ କହିଲେ, ମୁଁ ଜେଲ ଯାଉଛି, ଏମିତି ମତେ ଫସେଇ ଦେଇଛନ୍ତି, ମତେ ପଇସା 30,000 ଟଙ୍କା ଦେ। ଇଏ ସାଙ୍ଗେ ସାଙ୍ଗେ
ବାହାର କରିକି ଦେବ, ଏକଦମ ନିହାତି ଦେବ। ନାଇଁ କହିବାର ଦମ ୟାଙ୍କ ପାଖରେ ନଥାଏ। ତା କାରଣ ହେଲା ଏଇଆ ଯେ ସେଇ ଯେଉଁ ଏନର୍ଜି ତାକୁ ବୁଷ୍ଟିଂ କରିକି ରଖିଦେଇଛି, ତାକୁ ଡମିନେଟ୍ ଏନର୍ଜି କରିକି ରଖିଦେଇଛି, ସେ ଡମିନେସନରେ ସିଏ ଏମିତି ଏମିତି କରିପାରିବନି, ଏମିତି ଏମିତି ହିଁ କରିବ ଆଉ ସେ ଦେବ। ଆଉ ଏବେ ବି ନା, ଏବେ ବି ସେ ଯଦି ଆସିଲା, ସେ ତ ଏବେ ଜେଲରେ ଅଛି କହୁଛ, ସେ ଯଦି ଏବେ ରିଟର୍ନ ଆସିଲା ଆଉ ୟାକୁ ଯଦି ମାଗିବ, ଇଏ ଯେଉଁଠି ଥିବ ହେଲେ ବି, ଘରେ ଯଦି 100ଟା ତାଲା ହାତୀ ଶିଙ୍କୁଳିରେ ବନ୍ଧା ହେଇଥିବ, ଦୌଡ଼ିକି ଯିବ ସେଠି। ମୁଁ PhD holder ଏସବୁ କେସ୍ରେ। ଠିକ ଅଛି। ଆଉ ବ୍ରହ୍ମପୁରିଆ ତାନ୍ତ୍ରିକଙ୍କ ସହିତ ମୁଁ ଭେଟ ହେଇଛି, ସେଇଭଳିଆ ଲୋକଙ୍କୁ ଡିଲ୍ କରିକି ଆସିଛି। ଠିକ ଅଛି। ଆଉ ମୋତେ ମୁଁ ଯେତେବେଳେ ସେଠୁ ଆସିଗଲି, ତୁ କେମିତି ତାଙ୍କୁ ଡିଲ୍ କରୁଥିଲୁ? ମୁଁ କହିଲି, ସେଟା ତୁ କେମିତି ଜାଣିବୁ? ବୁଝିପାରୁଛି? ମାରିକି ପକେଇଦେବେ, ହାତରେ ମାରିବା ଦରକାର ନାହିଁ। ଏମିତି ଏମିତି ଗୋଟେ ଗୋଟେ ପ୍ରୟୋଗ କରିବେ ନା, ତେବେ ଉଲ୍ଟିବ, 12 ଫୁଟ ଉଲ୍ଟିକି ତଳେ 13 ଫୁଟରେ ପଡ଼ିବ। ତ ଛାଡ଼ନ୍ତିନି ସେମାନେ। ତ these are all very natural instinct. मिर्चा जल रहा है? स्मेल आ रहा है मिर्चा का?
हाँ, स्मेल।
बहुत कम।
उधर ज्यादा था।
यार, ठीक, କନସେପ୍ଟ କ୍ଲିୟର ହେଉଛି ନା? ତେଣୁ।